ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ପୁରୁଣାପାଣି ଗାଁରେ ଅଜଣା ରୋଗ ଆତଙ୍କ। 5 ଦିନ ମଧ୍ୟରେ ଅଜଣା ରୋଗରେ 2 ଜଣଙ୍କର ମୃତ୍ୟୁ ହେଲାଣି। ଗାଁର 16 ଜଣ ରୋଗରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ଲୋକଙ୍କର ପ୍ରଥମେ ପେଟ ବ୍ୟଥା, ମୁଣ୍ଡ ବିନ୍ଧା ଏବଂ ଛାତିରେ ଯନ୍ତ୍ରଣା ହେଉଛି, ପରେ ଭୀଷଣ ଜ୍ୱର ହେଉଛି। ଏହି ଅଜଣା ରୋଗରେ ଦିନକୁ ଦିନ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରିଛି।
କାଖ ତଳେ ଫୁଲି ଯାଉଛି, ଛାତି ଫୁଲି ଯାଉଛି, ହଠାତ୍ ଗୋଡ଼ ହାତ ଜାଡ଼ି ଯାଉଛି, ଝାଡ଼ା ବାନ୍ତି ହେଉଛି। ଆଜ୍ଞା, ଗୋଟେ କ୍ୟାମ୍ପସ୍ ଭିତରେ ଗୋଟେ ଗଣାରେ ଶଳା ଭେଣେଇ 24 ଘଣ୍ଟା ଭିତରେ 2 ଜଣ ମରିଗଲେ। ଏଇଟା ଜାଣିବା ପରେ 108କୁ ଜଣେଇକିରି 11 ଜଣ ଦେବଗଡ଼ ମେଡ଼ିକାଲକୁ ପଠା ହେଇଛି, ସେମାନେ ଏଠି ଚିକିତ୍ସାରେ ଅଛନ୍ତି।
12 ତାରିଖରେ ସେମାନେ ଗୋଟେ ଗାଈ ମରିଯାଇଥିଲା, ସେ ଗାଈର ପଚା ମାଂସ ଖାଇଛନ୍ତି। ଆଜି ମଧ୍ୟ ଅନୁସନ୍ଧାନରୁ ଜାଣିଲୁ ତା ସହିତ ଗୋଟେ ପଚା ଗୋଟ ଆଉ ଘୁଷୁରୀ ମଧ୍ୟ ମାରିକି ତା ସହିତ ଖାଇଛନ୍ତି। ଏମାନେ ଯେଉଁ ଆକ୍ରାନ୍ତ ହେଇଛନ୍ତି, କାହାର ଛାତି ବଥା ହେଉଛି, ପେଟ ଫୁଲେଇକିରି ବାନ୍ତି ହେଉଛି, କାଖରେ ଗୁଳା ଭଳିଆ ଫୁଲିଛି। ରକ୍ତ ନମୁନା ନେଲା ପରେ ଅନୁସନ୍ଧାନରୁ ଯାହା ଜଣାପଡ଼ିବ କନକ୍ଲୁଜନ।